ଜୟ ଶ୍ରୀ ବାଲାଜୀ ମହାରାଜ କି ଜୟ। ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ସଚ୍ଚା ହୃଦୟରୁ ହନୁମାନଜୀଙ୍କୁ ଆରାଧନା ଏବଂ ଭକ୍ତି କରୁଥାନ୍ତି, ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯାହା ବି କହିବି, ଆପଣମାନେ ଧ୍ୟାନର ସହିତ ଶୁଣିବେ। ହନୁମାନ ଚାଳିଶା ଯିଏ ଶୁଣିଛି, ତା'ର ସବୁ ଦୁଃଖ କଷ୍ଟ ଦୂରେଇ ଯାଇଛି ଏବଂ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ରହିଥାଏ, ଯେତେ ବି ମେଡ଼ିକାଲରେ ପଇସା ଖର୍ଚ୍ଚ କଲେ ମଧ୍ୟ ଆପଣଙ୍କ ଦେହ ସୁସ୍ଥ ହୁଏନି, ତେବେ ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ଦେହ ଓ ଶରୀର ସବୁକିଛି ବାଧାବିଘ୍ନ ଦୂରେଇ ଯିବ। ଏ ମନ୍ତ୍ରରେ ଏମିତି କିଛି ଗୁଣ ଅଛି, ଆପଣ ଯଦି ରାସ୍ତାରେ କିଛି ବାଟରେ ଯାଉଥିବେ, ଯଦି ଆପଣ ଏ ଚାଳିଶାଟି କିଛି ଗୋଟିଏ ମନ୍ତ୍ର ଯଦି ଆପଣ ପାଠ କରନ୍ତି, ତେବେ ଆପଣଙ୍କ ପାଖକୁ ବିପଦ ଆସେନି ଏବଂ ଭୂତ ପ୍ରେତ କେହି ବି ଆପଣଙ୍କ ପାଖକୁ ଆସିପାରନ୍ତି ନାହିଁ, ଯାହା ହନୁମାନଙ୍କ ଚାଳିଶାରେ ଏହା ଲେଖା ଅଛି। ତ ଆପଣ ଧ୍ୟାନର ସହିତ ଶୁଣନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକି ନା ଏ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ରୋଗ ଆରୋଗ୍ୟ ହେବ, ମନ ଶାନ୍ତ ରହିବ ଏବଂ ପବିତ୍ର ରହିବ। ଜୟ ଶ୍ରୀ ବାଲାଜୀ ମହାରାଜ କି ଜୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ବରନୌ ରଘୁବର ବିମଳ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିର ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାର। ଅର୍ଥ, ଶ୍ରୀ ଗୁରୁଙ୍କର ଚରଣ ସରୋଜ ସ୍ଥିତ ଧୂଳିକଣା ନିଜ ମନରୂପୀ ପଦାର୍ଥର ମୁକ୍ତି ତତ୍ତ୍ୱ ଅଟେ। ଯେଉଁ ରଘୁକୁଳ ତିଲକ ରାମଚନ୍ଦ୍ରଙ୍କର ବିମଳ ଯଶ ସମଗ୍ର ପୃଥିବୀରେ ପ୍ରସାରିତ, ଯିଏକି ମଣିଷ ମାତ୍ରେ ସଭିଙ୍କର ମଙ୍ଗଳକର୍ତ୍ତା, ତାଙ୍କ ପାଦ ପଦ୍ମରେ ସ୍ମରଣ ପଶୁଅଛି। ଅଜ୍ଞାନ ଶରୀରଧାରୀ ବୋଲି ମୁଁ ନିଜେ ଅବଗତ ହୋଇ ପବନସୁତ ହନୁମାନଙ୍କୁ ସ୍ମରଣ କରୁଛି। ମୋତେ ବଳ, ବୁଦ୍ଧି, ବିଦ୍ୟା ଇତ୍ୟାଦି ପ୍ରଦାନ କରିବା ସହିତ ମୋର ସମସ୍ତ କ୍ଲେଶକୁ ବିନାଶ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଜୟ ହେ ହନୁମନ୍ତ, ତୁମେ ଗୁଣ ତଥା ଜ୍ଞାନର ବିରାଟ ସାଗର ଅଟ। ତୁମେ ପ୍ରତ୍ୟେକ ଲୋକର ଅନ୍ତରରେ ଜାଗ୍ରତ ପ୍ରହରୀ ପରି ରହିଅଛ। ହେ ରାମଦୂତ ହନୁମାନ, ହେ ପବନ ନନ୍ଦନ, ହେ ଅଞ୍ଜନୀ ସୁତ, ଆପଣ ମହାପରାକ୍ରମୀ ତଥା ବଳଶାଳୀ ଅଟନ୍ତି। ହେ ମହାବୀର ବିକ୍ରମଶାଳୀ ବଜରଙ୍ଗୀ, ମୋର ମନ ମଧ୍ୟରେ ରହିଥିବା କୁମତିକୁ ଅଚିରେ ବିନାଶ କରି ସୁମତି ସାଥିରେ ସର୍ବଦା ରଖ। ମୋ ମନରେ ସୁଜ୍ଞାନ ଉଦୟ ହୋଇ ଅଜ୍ଞାନତାରୁ ତ୍ରାହି ପ୍ରାପ୍ତ ହେଉ। କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା, ହାଥ ବଜ୍ର ଅର ଧ୍ୱଜା ବିରାଜେ। କାନ୍ଦେ ମୁଞ୍ଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ସୁବର୍ଣ୍ଣପୁର ତେଜ ପରି ଆପଣଙ୍କର ଶରୀରର ରୂପ କାନ୍ତି ବହୁ ମନୋହର ଦେଖାଯାଏ। କର୍ଣ୍ଣଦ୍ୱୟରେ କୁଣ୍ଡଳ ଏବଂ ଶିର କୁଞ୍ଚୁକୁଞ୍ଚିଆ କେଶରାଶି ମନ ମୁଗ୍ଧକର ହୋଇଥାଏ। ହାତରେ ବଜ୍ର ସହିତ ଧ୍ୱଜା ପତାକା ବିରାଜ କରିଥାଏ। ସ୍କନ୍ଧରେ ରହିଥାଏ ଉପବୀତ ଶଙ୍କର। ଗୁଣାଧିକାରୀ କେଶରୀ ନନ୍ଦନ ପରି ତୁମର ତେଜ ମହା ପ୍ରତାପଶାଳୀ। ତୁମେ ହିଁ ଜଗତରେ ପୂଜ୍ୟ ତଥା ବନ୍ଦନୀୟ ହୋଇ ରହିଛ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ହେ ହନୁମନ୍ତ, ପ୍ରକୃତରେ ତୁମେ ବିଦ୍ୟାବାନ, ମହାଗୁଣୀ ତଥା ଅତୀବ ଚତୁର। ଶ୍ରୀରାମଙ୍କ କାର୍ଯ୍ୟରେ ସମ୍ପାଦନ ପାଇଁ ସର୍ବଦା ତତ୍ପର ହୋଇଥାଅ। ପ୍ରଭୁ ଶ୍ରୀରାମଙ୍କ ନାମ ସଂକୀର୍ତ୍ତନକୁ ଶ୍ରବଣ କରିବା ପାଇଁ ଆଜି ଯାଇଥାଏ, ଯାହାଫଳରେ ତୁମେ ରାମ, ଲକ୍ଷ୍ମଣ, ସୀତା ଇତ୍ୟାଦିଙ୍କର ହୃଦୟ ଧନ ହୋଇଥାଅ। ତୁମେ ହିଁ ବୀର ହନୁମାନ ସୂକ୍ଷ୍ମ ରୂପ ଧରି ରାବଣର ଲଙ୍କା କଟକରେ ପ୍ରବେଶ କରି ବିକଟ ରୂପ ଧାରଣ ପୂର୍ବକ ଲଙ୍କାଗଡ଼କୁ ପୋଡ଼ି ଜାଳି ଛାରଖାର କରିଦେଇଥିଲେ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂୱାରେ। ଲାୟ ସଞ୍ଜୀବନ ଲକ୍ଷ୍ମଣ ଜିଆଏ, ଶ୍ରୀ ରଘୁବୀର ହରଷି ଭର ଲାଏ। ରଘୁପତି କିନ୍ହି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ତୁମେ ସେଇ ଲଙ୍କା କଟକରେ ଭୟଙ୍କର ରୂପ ଧାରଣ କରି ଅସୁର ସଂହାର କରି ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ ସମ୍ପାଦନ କରି ପାରିଥିଲ। ତୁମେ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଁ ସଞ୍ଜୀବନୀ ଆଣି ଦେଇଥିଲ, ଯାହାଦ୍ୱାରା ରଘୁବୀର ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ଆଉ ସେ ବେଳରେ ରଘୁପତି ରାମ ତୁମର କାର୍ଯ୍ୟକୁ ପ୍ରଶଂସା କରି ଭରତ ସମଭାଇ ବୋଲି ଗ୍ରହଣ କରିଥିଲେ। ସହସ୍ର ବଦନ ତୁମ୍ଭର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ୟମ କୁବେର ଦିଗପାଳ ଜହାତେ, କବି କୋବିଦ କହି ସକେ କହାତେ। ହସି ହସି ଯେଉଁ ପ୍ରାଣୀ ତୁମର ଯଶ ଗାନ କରିଥାଏ, ସେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତ ହୁଏ। ସନକ, ବ୍ରହ୍ମା ଇତ୍ୟାଦି ମୁନି ଋଷିଗଣଙ୍କ ସହିତ ନାରଦ, ଶାରଦ ଇତ୍ୟାଦିଙ୍କର ସମସ୍ତ ଗୁଣ ତୁମ ପାଖରେ ନିହିତ ଅଛି। ଯମ, କୁବେର ଆଦି ଦଶ ଦିଗପାଳଙ୍କଠାରୁ ତୁମର ସ୍ଥାନ ବହୁତ ଉଚ୍ଚରେ ବୋଲି ମୁନିଗଣ ମତ ଦେଇଥାନ୍ତି। ତୁମ ଉପକାର ସୁଗ୍ରୀବହିଁ କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା।
ତୁମ୍ହାର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ୍ୟ ତାହି ମଧୁର ଫଲ ଜାନୁ। ହେ ହନୁମନ୍ତ, ତୁମର ଉପକାର କଥା କପିବର ସୁଗ୍ରୀବ ହିଁ ସର୍ବଦା କହିଅଛନ୍ତି। ତୁମ ପାଇଁ କି ସେ ରାମଚନ୍ଦ୍ର ସହିତ ମିଶିବା ସଙ୍ଗେ ସଙ୍ଗେ ପବିତ୍ର ରାଜମୁକୁଟର ଯୋଗ୍ୟ ହିଁ ହୋଇଥିଲେ। ତୁମେ ଲଙ୍କା କଟକରେ ଯେଉଁ ପରିଚୟ ଦେଇଛ, ତାର ପ୍ରମାଣ ଦିଅନ୍ତି ଲଙ୍କାପତି ବିଭୀଷଣ ସହସ୍ର ଯୋଜନରେ ଥିବା ସୂର୍ଯ୍ୟଙ୍କୁ ଧରି ଖେଳିବାକୁ ଯେଉଁ ଜିଦ୍ କରୁଥିଲେ, ମଧୁର ଫଳ ଭାବି ଖାଇବାକୁ କହୁଥିଲ, ଜଣାଅଛି? ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲାଙ୍ଘି ଗଏ ଅଚରଜ ନାଇଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମ ରଖୱାରେ, ହୋତ ନ ଆଜ୍ଞା ବିନୁ ପେସାରେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସଂକେତ ମୁଦ୍ରିକାକୁ ଧରି ଅତି ଆନନ୍ଦ ମନରେ କ୍ଷଣକାଳ ମଧ୍ୟରେ ସିନ୍ଧୁ ପାରି ହୋଇ ଲଙ୍କା କଟକରେ ପହଞ୍ଚିଥିଲ। ଏ ସଂସାରରେ ଯେତେ ଗୁଡ଼ିଏ ଦୁର୍ଗମ କାର୍ଯ୍ୟ ରହିଛି, ସେସବୁ ତୁମ ପାଇଁ ଅତି ସହଜ ତଥା ସୁଗମ। ରାମଙ୍କ ପାଇଁ ତୁମ ଦର୍ଶନ ସୁନିଶ୍ଚିତ। ଶ୍ରୀରାମ ଡାକିବା ମାତ୍ରେ ଯେତେ ଦୁର୍ଗମ ପଥ ହେଲେ ମଧ୍ୟ ତୁମେ ତାଙ୍କ ଆଜ୍ଞାକୁ ପାଳନ କରିଯାଇଥାଅ। ସବ ସୁଖ ଲୌହେ ତୁମ୍ହାରି ସରନା, ତୁମ ରକ୍ଷକ କାହୁଁ କୋ ଡରନା। ଆପନ ତେଜ ସଂହାର ଆପେ, ତିନଂ ଲୋକ ହାଙ୍କତେ କାମ୍ଫେ। ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ। ସବୁ ପ୍ରକାରର ସୁଖ ଲାଭ ପାଇଁ ତୁମର ଶରଣାପନ୍ନ ହେବା ଏକାନ୍ତ ଆବଶ୍ୟକ। ତୁମେ ଯାହା ଉପରେ ସଦୟ, ସଂସାରରେ ସେ କାହାକୁ ଭୟ କରେ ନାହିଁ। ଆପଣଙ୍କର ତେଜ ଏ ତ୍ରିଭୁବନରେ ବିସ୍ତାର କରିଅଛ। ନିଜ ତେଜ ହିଁ ନିଜେ ସଂସାର କରିଥାଏ। ତୁମ ତେଜରେ ତ୍ରିଭୁବନ କମ୍ପେ। ତୁମ ନାମ ଧରିବା ମାତ୍ରେ ଭୂତ ପିଶାଚ କେହି ପାଖକୁ ଆସନ୍ତି ନାହିଁ। ମହାବୀର ବଜରଙ୍ଗ ନାମ ଶ୍ରବଣରେ ଅପସରି ଯାଇଥାନ୍ତି। ନାସେ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ସଂକଟ ତେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସବ ପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। ପ୍ରଭୁ ହେ, ତୁମେ ପ୍ରାଣୀମାନଙ୍କ ସମସ୍ତ ରୋଗ ନାଶ କରି ସକଳ ପୀଡ଼ା ହରଣ କରିଥାଅ। ଯଦି ପ୍ରାଣୀ ସର୍ବଦା ତୁମର ନାମକୁ ସ୍ମରଣ କୀର୍ତ୍ତନ କରେ, ତେବେ ତୁମେ ସମସ୍ତଙ୍କ ସଙ୍କଟକୁ ହରଣ କରିଥାଅ। ସତରେ ଯେଉଁ ବ୍ୟକ୍ତି ମନ ଧ୍ୟାନ ଦେଇ ପ୍ରଭୁ ହନୁମନ୍ତଙ୍କୁ ପୂଜା ଆରାଧନା କରେ, ତେବେ ନିଶ୍ଚିତ ରାମ ତପସ୍ୱୀ ତଥା ରାଜାଙ୍କର ସୁଖ ଲାଭ ହୋଇଥାଏ। ଏହା ହିଁ ତୁମର ପବିତ୍ର ମହିମା। ଔର ମନୋରଥ ଯୋ କୋଇ ଲାବେ, ସୋଇ ଅମିତ ଜୀବନ ଫଲ ପାବେ। ଚାରୋ ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଯିଏ କେହି ବ୍ୟକ୍ତି ଯେକୌଣସି ପ୍ରକାରର କାମନାକୁ ମନ ମଧ୍ୟରେ ରଖି ତୁମର ଆରାଧନା କରିଥାଏ, ତାହାକୁ ନିଶ୍ଚିତ ସୁଫଳ ମିଳେ।
ଜୀବନରେ ଅମିତ ଫଳ ଲାଭ କରିଥାଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଦି ଚାରି ଯୁଗରେ ତୁମର ପ୍ରତାପ ଥିଲା ଓ ଅଛି, ରହିବ। ଚାରି ଯୁଗରେ ତୁମେ ଅମର ରହି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ସହିତ ଦୁଷ୍ଟ ଅସୁରକୁ ବିନାଶ କରିଛ। ହେ ରାମ ଦୁଲାରେ, ତୁମଠାରେ ସବୁ ଗୁଣ ମାନ ରହିଛି। ଅଷ୍ଟ ସିଦ୍ଧି ନୌ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହରେ ପାସା, ସଦା ରହୋ ରଘୁପତି କେ ଦାସା। ତୁମ୍ହରେ ଭଜନ ରାମ କୋ ପାବେ, ଜନମ ଜନମ କେ ଦୁଃଖ ବିସରାବେ। ସଂସାରରେ ଦୁର୍ଲଭ ଅଷ୍ଟସିଦ୍ଧି ଓ ନବନିଧିର ପ୍ରଦାନକର୍ତ୍ତା ତୁମେ ନିଜେ। ସମୟ ଅସମୟରେ ଭେଦଭାବ ନ ରଖି ତୁମେ ହିଁ ମାତା ଜାନକୀଙ୍କୁ ସହାୟ ହୋଇଥିଲ। ହେ ହନୁମନ୍ତ, ରାମଚରିତ୍ର ରସ ଆସ୍ୱାଦନରେ ତୁମର ମନ ସର୍ବଦା ଜାଗରିତ ସବୁଦିନ ପାଇଁ ପ୍ରଭୁ ରାମଙ୍କ ଦାସ ହୋଇ ରହିଛି। ତୁମକୁ ତୁମ ନାମ ଧରି ଯିଏ ଭଜନ କରେ, ସେ ନିଶ୍ଚିତ ତୁମକୁ ପାଏ। ଯଥାର୍ଥର ତୁମ ସହ ପରମ କାରୁଣିକ ସତ୍ୟ ସନାତନ ରାମଙ୍କର ଦର୍ଶନ ପାଇଁ ଜନ୍ମ ଜନ୍ମାନ୍ତରର ଦୁଃଖ ଭୁଲିଯାଏ। ଅନ୍ତକାଲ ରଘୁବର ପୁର ଯାଇ, ଯହାଁ ଜନ୍ମ ହରି ଭକ୍ତ କହାଇ। ଔର ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସଙ୍କଟ କଟେ ମୋଟେ ସବୁ ପୀଡ଼ା, ଯୋ ସୁମିରୋ ହନୁମତ ବଲବୀରା। ତୁମର ଭଜନ ରୂପୀ ନାମ କୀର୍ତ୍ତନ ଅର୍ଥାତ୍ ଏ ଚାଳିଶାକୁ ଯିଏ ପାଠ କରେ, ସେ ପ୍ରାଣୀ ଅନ୍ତକାଳରେ ନିଶ୍ଚିତ ବୈକୁଣ୍ଠ ଭୁବନ ପ୍ରାପ୍ତ ହୁଏ, ଯେଉଁଠି ଜନ୍ମିଲେ ଲୋକମାନେ ହରିଭକ୍ତ ବୋଲି କୁହନ୍ତି। ଆଉ କାହାକୁ ଭୟ କରିବାର ଆବଶ୍ୟକତା ନାହିଁ। ଯିଏ ଭକ୍ତି ସହକାରେ ତୁମ ନାମକୁ ଜପ କରେ, ତାର ସବୁ ପ୍ରକାର ଦୁଃଖ ନାଶ ଯାଇ ସୁଖ ମିଳିଥାଏ। ଯିଏ ହନୁବୀର ନାମ ସ୍ମରଣ କରେ, ସେ ସବୁ କିଛି ଲାଭ କରେ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଯୋ ଶତବାର ପାଠ କର କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଯୋ ପଢ଼େ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀଶା। ଜୟ ଜୟ ହେ ହନୁମାନ ଗୋସାଇଁ, ତୁମେ ମୋର ଜ୍ଞାନଦାତା, ଗୁରୁ ସମ ଅଟେ। ତେଣୁ ଆଜିର ଏ ଦୁର୍ଦିନରେ ମୋତେ ସାହାଯ୍ୟ କର। ଏହି ଚାଳିଶା ରୂପୀ ହନୁମାନଙ୍କର ନାମ ସଂକୀର୍ତ୍ତନକୁ ଯିଏ 100 ବାର ପାଠ କରେ, ସେ ବନ୍ଦିଶାଳାରେ ଥିଲେ ମଧ୍ୟ ଆନନ୍ଦରେ ମୁକୁଳିତ ହୋଇ ଯାଇଥାଏ। ଯିଏ ଏହି ହନୁମାନ ଚାଳିଶାକୁ ଆନନ୍ଦ ମନରେ ପଠନ କରେ, ସେ ସକଳ ପଦାର୍ଥର ସିଦ୍ଧି ଲାଭ କରିଥାଏ। ତୁଳସୀ ଦାସ ସଦା ହରି ଚେରା, କୀଜେ ନାଥ ହୃଦୟ ମହ ଡେରା। ପବନ ତନୟ ସଙ୍କଟ ହରନ, ମଙ୍ଗଲ ମୂରତ ରୂପಂ। ରାମ ଲଖନ ସୀତା ସହିତ, ହୃଦୟ ବସହୁ ସୁରଭୂପ। ଠିକ୍ ଯେମିତି କି ଗୌରୀ ସିଦ୍ଧି ଲାଭ କରିଥିଲେ, ସେମିତି ସିଦ୍ଧି ପାଇଥାଏ। କବି ତୁଳସୀ ଦାସ ପ୍ରଭୁ ରାମଚନ୍ଦ୍ରଙ୍କର ଶିଷ୍ୟ ସାଜି ଅଛନ୍ତି। ତାହା ଫଳରେ ମୋର ହୃଦୟ ମହାନତାର ପରିପୂର୍ଣ୍ଣ ହେଉଅଛି। ଅର୍ଥ, ହେ ପବନ ସୁତ ସଙ୍କଟନାଶନ, ହେ ମଙ୍ଗଳ ରୂପୀ ହନୁମାନ, ଆପଣ ରାମ ଲକ୍ଷ୍ମଣ ତଥା ମାତା ଜାନକୀଙ୍କ ସହିତ ମୋ ହୃଦୟରେ ସଦା ବାସ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ତ ଆପଣ ସବୁଦିନ ହନୁମାନ ଚାଳିଶାଟି ଶୁଣନ୍ତୁ ଏବଂ 108 ବାର ପାଠ କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ହେଲେ ଛୋଟିଆ ରିକ୍ୱେଷ୍ଟ, ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ନମସ୍କାର।